ଭଦ୍ରକର ଧାମନଗର ବ୍ଲକ ଅଧୀନ ଲାଙ୍ଗୁଡ଼ି ଗ୍ରାମରେ ଏକ ସ୍ୱେଚ୍ଛାକୃତ ରକ୍ତଦାନଶିବିର ଅନୁଷ୍ଠିତ ହୋଇ 64 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି। ବ୍ଲଡହକ୍ଓଡ଼ିଶା ତରଫରୁ ଆୟୋଜିତ ଏହି ସ୍ୱେଚ୍ଛାକୃତ ରକ୍ତଦାନଶିବିର ଲାଙ୍ଗୁଡ଼ି ଗ୍ରାମରେ ଚାନ୍ଦିଆପଦା ନୋଡାଲ ଉପ୍ରା ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଥିଲା ବେଳେ ଏହି କରୋନା ଜନିତ କଟକଣା ମଧ୍ୟରେ ରକ୍ତଭଣ୍ଡାରମାନଙ୍କରେ ବିଭିନ୍ନ ରୋଗୀମାନେ ରକ୍ତର ସଙ୍କଟ ଲାଗି ହଇରାଣ ହେଉଥିଲେ। ତେଣୁ ଏହି ରକ୍ତଦାନଶିବିର ମାଧ୍ୟମରେ ସଂଗୃହୀତ ରକ୍ତ ରୋଗୀଙ୍କ ପାଇଁ ସହାୟ ହେବା ଲକ୍ଷ୍ୟରେ ଅନୁଷ୍ଠିତ ଏହି ଶିବିରରେ ଗ୍ରାମ ଓ ଆଖପାଖର ଛାତ୍ରଛାତ୍ରୀଠାରୁ ଆରମ୍ଭ କରି ଗ୍ରାମ ସଚେତନ ନାଗରିକମାନେ ମଧ୍ୟ ରକ୍ତଦାନ କରିଥିବାର ଦେଖିବାକୁ ମିଳିଥିଲା। ସର୍ବମୋଟ 68 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବାର ଜଣାଯାଇଛି। ଭଦ୍ରକ ଜିଲ୍ଲାର ଧାମନଗରରୁ ବିକାଶ ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।